ବର୍ତ୍ତମାନ ଚାରିଆଡ଼େ କରୋନା କାୟା ବିସ୍ତାର କରିଚାଲିଛି। କରୋନାଠାରୁ ବଞ୍ଚିବାକୁ ରାଜ୍ୟ ସରକାର ଟିକାକରଣ ବ୍ୟବସ୍ଥା ମଧ୍ୟ ଜାରି ରଖିଛନ୍ତି। ପ୍ରଥମେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟୀକା ଦିଆଗଲା। ଏବେ ବର୍ତ୍ତମାନ 18ରୁ 44 ବର୍ଷର ଲୋକମାନଙ୍କୁ ଟିକାକରଣ ଜାରି ରହିଛି। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ରହୁଛି, ସ୍ତନ୍ୟପାନ କରାଉଥିବା ମହିଳାମାନେ ଟୀକା ନେଇପାରିବେ ନା ନାହିଁ? ତେବେ ଆସନ୍ତୁ ଜାଣିବା, ସ୍ତନ୍ୟପାନ କରାଉଥିବା ମହିଳାମାନେ ଭ୍ୟାକ୍ସିନ୍ ନେଇପାରିବେ ନା ନାହିଁ। ବର୍ତ୍ତମାନ ଭାରତରେ ତିନୋଟି ଟୀକା ଦିଆଯାଉଛି: କୋଭାକ୍ସିନ୍, କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଭି। 18ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବର୍ତ୍ତମାନ କୋଭିଡ ଟିକାକରଣ ପାଇଁ ଯୋଗ୍ୟ ହୋଇଥିଲା ବେଳେ ଗାଇଡଲାଇନ୍ ଅନୁସାରେ ବର୍ତ୍ତମାନ ସ୍ତନ୍ୟପାନ କରାଉଥିବା ମାମାନଙ୍କୁ ଭାରତରେ କୋଭିଡ-19 ଟୀକା ପାଇବାକୁ ଅନୁମତି ଦିଆଯାଇଛି। ତେବେ କୌଣସି କ୍ଲିନିକାଲ ପରୀକ୍ଷଣରେ ଏପର୍ଯ୍ୟନ୍ତ ସ୍ତନ୍ୟପାନ କରାଉଥିବା ମାମାନେ ଜଡ଼ିତ ନାହାନ୍ତି। ଡାକ୍ତରମାନେ ପ୍ରମାଣ କରିଛନ୍ତି ଯେ ଶରୀରରେ ଜୀବନ୍ତ ଜୀବାଣୁ ଇଞ୍ଜେକ୍ସନ ଦେବାରେ ଜଡ଼ିତ ନଥିବାରୁ ଏହା ଟୀକା ଗ୍ରହଣ କରିପାରିବା ନିରାପଦ ହୋଇଥାଏ ଏବଂ ସ୍ତନ୍ୟପାନ କରାଇବା ସମୟରେ ବ୍ୟବହାର ପାଇଁ କୌଣସି ପ୍ରତିକୂଳ ନୁହେଁ। ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ଦ୍ୱାରା ସୁପାରିଶ କରାଯାଇଛି ଯେ ଯେଉଁମାନେ ଟିକାକରଣ ଠାରୁ ବହୁ ଦୂରରେ ରହିଆସିଛନ୍ତି, ସେହି ମହିଳାମାନଙ୍କ ପାଇଁ କିଛି ସମୟ ପ୍ରଦାନ କରାଯିବା ଉଚିତ। ସ୍ତନ୍ୟପାନ କରାଉଥିବା ମାମାନେ ସ୍ତନ୍ୟପାନକୁ ସକ୍ରିୟ ଭାବରେ ପ୍ରକାଶ କରନ୍ତି। ତେଣୁ ଟୀକା ପାଇବା ସ୍ତନ୍ୟପାନ ଯୋଗାଣ କିମ୍ବା ପ୍ରବାହ ଉପରେ ପ୍ରଭାବ ପକାଇବ ବୋଲି ଆଶଙ୍କା ଦେଖାଯାଉଛି। କିନ୍ତୁ ଏହା ପୁନର୍ବାର ଭୁଲ ବୋଲି ପ୍ରମାଣିତ ମଧ୍ୟ ହୋଇଛି। ସ୍ତନ୍ୟପାନ କରାଉଥିବା ମହିଳାମାନେ ଟିକାକରଣ ପୂର୍ବରୁ ଏବଂ ପରେ ନିଜ ଶିଶୁମାନଙ୍କୁ ଖାଇବାକୁ ଦେବା ଜାରି ରଖିପାରିବେ। ଟୀକା ନେଇ ସ୍ତନ୍ୟପାନ କରାଉଥିବା ମାମାନେ ପ୍ରକୃତରେ ସେମାନଙ୍କ ଶିଶୁମାନଙ୍କୁ କୋଭିଡ-19 ଆଣ୍ଟିବଡି ପ୍ରଦାନ କରିପାରନ୍ତି। ଯେପର୍ଯ୍ୟନ୍ତ ମା ମାନେ ସେମାନଙ୍କ ଶିଶୁମାନଙ୍କୁ ଖାଇବାକୁ ଦେବା ଜାରି ରଖିଛନ୍ତି, ନବଜାତ ଶିଶୁମାନଙ୍କୁ ପ୍ରତିରୋଧ ଶକ୍ତି ପ୍ରଦାନ କରିଥାଏ। ସ୍ତନ୍ୟପାନ କରାଉଥିବା ମାମାନେ ସ୍ତନ୍ୟପାନକୁ ସକ୍ରିୟ ଭାବରେ ପ୍ରକାଶ କରନ୍ତି। ତେଣୁ ଟୀକା ପାଇବା ସ୍ତନ୍ୟପାନ ଯୋଗାଣ କିମ୍ବା ପ୍ରବାହ ଉପରେ ପ୍ରଭାବ ପକାଇବନି ବୋଲି ଆଶଙ୍କା ଦେଖାଯାଉଛି। କିନ୍ତୁ ଏହା ପୁନର୍ବାର ଭୁଲ ବୋଲି ପ୍ରମାଣିତ ମଧ୍ୟ ହୋଇଛି। ସ୍ତନ୍ୟପାନ କରାଉଥିବା ମହିଳାମାନେ ଟିକାକରଣ ପୂର୍ବରୁ ଏବଂ ପରେ ନିଜ ଶିଶୁମାନଙ୍କୁ ଖାଇବାକୁ ଦେବା ଜାରି ରଖିବା ଉଚିତ। ଟୀକା ନେଇ ସ୍ତନ୍ୟପାନ କରାଉଥିବା ମାମାନେ ପ୍ରକୃତରେ ସେମାନଙ୍କ ଶିଶୁମାନଙ୍କୁ କୋଭିଡ-19 ଆଣ୍ଟିବଡି ପ୍ରଦାନ କରିପାରନ୍ତି। ଯେପର୍ଯ୍ୟନ୍ତ ମାମାନେ ସେମାନଙ୍କ ଶିଶୁମାନଙ୍କୁ ଖାଇବାକୁ ଦେବା ଜାରି ରଖିଛନ୍ତି, ନବଜାତ ଶିଶୁମାନଙ୍କୁ ପ୍ରତିରୋଧ ଶକ୍ତି ପ୍ରଦାନ କରିଥାଏ। ଯେଉଁମାନେ ବର୍ତ୍ତମାନ ଜୀବାଣୁଙ୍କ ଦ୍ୱାରା ବିପଦର ସମ୍ମୁଖୀନ ହେଉଛନ୍ତି, କୋଭିଡ-19 ଟୀକା ବାସ୍ତବରେ ଅନ୍ୟ ଟୀକା ଭଳି କାମ କରିବ ଏବଂ ଶିଶୁମାନଙ୍କୁ ପ୍ରତିରୋଧ ଶକ୍ତି ପ୍ରଦାନ କରିବ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସଂକ୍ରମିତ କୋଭିଡ-19 ଜୀବାଣୁ ସଂସ୍ପର୍ଶରେ ଆସିବା ପରେ ଶିଶୁମାନଙ୍କଠାରେ ସଂକ୍ରମଣର ଭୟ କମ୍ ଅଟେ। ଯଦିଓ ସେମାନେ ସଂକ୍ରମଣ ହୁଅନ୍ତି, ସେମାନେ ଶୀଘ୍ର ସୁସ୍ଥ ବି ହୋଇଯାଆନ୍ତି। ସଂକ୍ରମଣର ବିପଦକୁ ହ୍ରାସ କରିବା ପାଇଁ ମା ଏବଂ ଶିଶୁମାନଙ୍କୁ ଏକତ୍ର ରହିବାକୁ ହେବା ଉଚିତ। ଅଧିକାଂଶ ସମୟରେ ଶିଶୁମାନେ ସେମାନଙ୍କ ଜନ୍ମର 7 ଦିନ ଭିତରେ ପରୀକ୍ଷା କରାଇବା ପୂର୍ବରୁ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଶିଶୁମାନଙ୍କ ମଧ୍ୟରେ କରୋନା ଭାଇରସର ସଂକ୍ରମଣର ମୁଖ୍ୟ ଲକ୍ଷଣ ହେଉଛି ଉଚ୍ଚ ରକ୍ତଚାପ, ବାନ୍ତି ହେବା, ନାକ ଜାମ୍ ରହିବା ଆଦି ଲକ୍ଷଣ ଦେଖାଯାଇଥାଏ। କୌଣସି ପୀଡ଼ିତ ବ୍ୟକ୍ତି ଶିଶୁମାନଙ୍କଠାରୁ ଦୂରେଇ ରହିବା ଆବଶ୍ୟକ ଏବଂ ହାତ ଧୋଇ ମାସ୍କ ବ୍ୟବହାର କରିବା ଉଚିତ। ଯଦି ମା ଭଲ ଏବଂ ସୁସ୍ଥ ଅଛି, ତେବେ କୋଭିଡ-19 ଟୀକା ଯେକୌଣସି ସମୟରେ ନେଇପାରିବେ। ପ୍ରାଥମିକତା ଦେବାର ଏକମାତ୍ର ଜିନିଷ ହେଉଛି ବିଶ୍ରାମ ଏବଂ ଭଲ ଭଲ ଖାଦ୍ୟ ଖାଇବା। ଯଦି ଆପଣଙ୍କର କୌଣସି ରୋଗ ବିଷୟରେ ଚିନ୍ତା ଥାଏ, ତେବେ ଆପଣ ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ ନେଇପାରିବେ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।